ରାଜ୍ୟ କ୍ୟାବିନେଟ୍ରେ ଛଅଟି ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର। ଜଳସେଚନରୁ ସେମିକଣ୍ଡକ୍ଟର, ଶିଶୁ କଲ୍ୟାଣରୁ ସବୁଜ ଶକ୍ତି, ଏକାଧିକ ପ୍ରକଳ୍ପ ଓ ନୀତିକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ରାଜ୍ୟରେ ଜଳସେଚନର ପରିସର ବଢ଼ାଇବାଠାରୁ ଆରମ୍ଭ କରି ସବୁଜ ଶକ୍ତି, ସେମିକଣ୍ଡକ୍ଟର ଶିଳ୍ପ, ଡିଜିଟାଲ ଶାସନ ଏବଂ ଶିଶୁ କଲ୍ୟାଣ ପର୍ଯ୍ୟନ୍ତ ଏକାଧିକ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରକଳ୍ପ, ଯୋଜନା ଓ ନୀତି ସଂଶୋଧନକୁ ଅନୁମୋଦନ ମିଳିଛି। ଜଳସେଚନ କ୍ଷେତ୍ରରେ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ। 5 ବର୍ଷରେ 161ଟି ପ୍ରକଳ୍ପ ଜରିଆରେ ଅତିରିକ୍ତ 2.62 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଦେବାକୁ ଲକ୍ଷ୍ୟ ରହିଛି। ଏହା ସହିତ Improvement to Tanks and MIPs Phase 3 ପାଇଁ 389 କୋଟି ଟଙ୍କାକୁ ମଞ୍ଜୁରୀ ମିଳିଛି। ଏଥିରେ 680ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରାଯାଇ ପ୍ରାୟ 15,700 ହେକ୍ଟର ଜମିରେ ଜଳସେଚନ ସୁବିଧା ପୁନଃସ୍ଥାପନ କରାଯିବ। ସେମିକଣ୍ଡକ୍ଟର କ୍ଷେତ୍ରରେ ବଡ଼ ନିବେଶ ଆଣିବା ପାଇଁ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ବା ଆଇଏସ୍ଏମ୍ ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ଯୋଗ୍ୟ ପୁଞ୍ଜି ବ୍ୟୟ ଉପରେ ଅତିରିକ୍ତ 25% ରାଜ୍ୟ ଆର୍ଥିକ ସହାୟତା ମିଳିବ। ସବୁଜ ଶକ୍ତି କ୍ଷେତ୍ରରେ ଅକ୍ଷୟ ଶକ୍ତି ପଲିସିରେ ସଂଶୋଧନ କରାଯାଇ ବିଦ୍ୟୁତ୍ ଶୁଳ୍କ ଛାଡ଼ର ଅବଧି ବୃଦ୍ଧି, ୱିଣ୍ଡ ପାୱାର ପାର୍କ ଏବଂ ବ୍ୟାଟେରୀ ଷ୍ଟୋରେଜ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ହୋଇଛି। ପମ୍ପଡ ଷ୍ଟୋରେଜ ପ୍ରୋଜେକ୍ଟ ପଲିସିରେ ମଧ୍ୟ ସଂଶୋଧନ କରାଯାଇ ଦୀର୍ଘମିଆଦୀ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ନିବେଶ ଆକୃଷ୍ଟ କରିବାକୁ ପଦକ୍ଷେପ ନିଆଯାଇଛି। ଏହି ନୀତି ମାର୍ଚ୍ଚ 2030 ପର୍ଯ୍ୟନ୍ତ ବଳବତ୍ତର ରହିବ। ଅସହାୟ ଓ ସଙ୍କଟାପନ୍ନ ଶିଶୁଙ୍କ ପାଇଁ ଯଶୋଦା ଓ ଆଶୀର୍ବାଦ ଯୋଜନାକୁ ଆଉ 5 ବର୍ଷ ଜାରି ରଖାଯିବ। ଏଥିପାଇଁ 296.9 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପୋଷାକ, ଜୋତା ଓ ସ୍ୱେଟରର ୟୁନିଟ୍ ମୂଲ୍ୟ ସଂଶୋଧନ କରାଯାଇଛି। ଏଥିରେ ପ୍ରତିବର୍ଷ ପାଇଁ 14.76 ଲକ୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁ ଉପକୃତ ହେବେ ଏବଂ ଏହି ଯୋଜନା ପାଇଁ ମୋଟ 586.5 କୋଟି ଟଙ୍କା ବ୍ୟୟ ହେବ। ସରକାରଙ୍କ ଏହି ନିଷ୍ପତ୍ତିଗୁଡ଼ିକ ଜଳସେଚନ, ଶିଳ୍ପ ନିବେଶ, ସ୍ୱଚ୍ଛ ଶକ୍ତି, ଡିଜିଟାଲ ଶାସନ ଏବଂ ସାମାଜିକ ସୁରକ୍ଷାକୁ ଏକା ସାଙ୍ଗରେ ଆଗକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଓସ୍ୱାସ 3.0। ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଆମେ ଯେମିତି ସୋଲାର ପାର୍କ କରୁଛୁ, ସେଇଭଳିଆ ଆମେ ୱିଣ୍ଡ ପାୱାର ପାର୍କ ମଧ୍ୟ କରିବା ପାଇଁ ଏଥିରେ ଗୋଟେ ପ୍ରୋଭିଜନ ରଖିଛୁ। ପାର୍ବତୀ ଗିରି ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଶୁଣିଛନ୍ତି। ସେଇଟା ଗୋଟେ ଆମର ସ୍କିମ୍ ଅଛି, ଯେଉଁ ତାର ଫେଜ୍ 3 ଅନୁମୋଦିତ ହେଇଛି। ଏଇଟା ବହୁତ ବଡ଼ ସ୍କିମ୍, 5 ବର୍ଷ ପାଇଁ 12,458 କୋଟି ଟଙ୍କାର ସ୍କିମ୍। ଏଇଥିରେ 161 ମେଗା ଲିଫ୍ଟ ପ୍ରୋଜେକ୍ଟସ୍ କରାଯିବ।